ସମସ୍ତେ ନା କ'ଣ କିଏ କହିପାରିବ? କମ୍ପାସ। କମ୍ପାସର କାମ କ'ଣ? ଦିଗ ସୂଚକ ଯନ୍ତ୍ର। କ'ଣ? ଦିଗ ସୂଚକ ଯନ୍ତ୍ର। ଆମେ ଯେଉଁ ଲଗଉଛେ, ଯେଉଁ ଫେସିଂ କରିବା, ପ୍ୟାନେଲ କେଉଁ ଫେସିଂ ରଖାଯାଏ ଆମର? ବେସିକାଲି ସାଉଥ୍ ଫେସିଂ ରଖାଯାଏ। କ'ଣ ପାଇଁ? ଆମର ରେଡ଼ିଏସନ୍ ଭଲସେ ଆସିବାର ଅଛି, ହେଲା। ସାଉଥ୍ ଫେସିଂରେ ଆମେ ରଖୁଛେ, ରେଡ଼ିଏସନ୍ ଭଲସେ ଆସିବ। ସାଉଥ୍ ଫେସିଂ ମାର୍କିଂ ପାଇଁ ଏଟାକୁ ଆମେ ୟୁଜ୍ କରୁଛେ କମ୍ପାସ, ହେଲା। ଏଟା ଦେଖିବା ସମସ୍ତଙ୍କୁ। କୋଭିଡ ଟାଇମ୍ରେ ବେସିକାଲି ସମସ୍ତେ ୟୁଜ୍ କରିଥିବ। ଯାହା କୋଭିଡ ହେଇଥିବ ଦେଖିଛ। ଏଟା ଟେମ୍ପରେଚର ମେଜରମେଣ୍ଟ କରନ୍ତି। ଏଇଟା ହେଉଛି, ଆ ନାଁ ହେଉଛି IR thermometer. ଆଇଆର୍ର ପୂର୍ବରୁ ହେଉଛି ଇନଫ୍ରା ରେ ଥର୍ମୋମିଟର। ଆଇଆର୍ର କାମ ହେଉଛି କ'ଣ? ଆମେ ଯେଉଁ ପ୍ୟାନେଲ୍ ଅଛି, ପ୍ୟାନେଲ୍ ଗୋଟେ ଗୋଟେ ସେଲ୍ ଅଛି, ଦେଖିଥିବ ସମସ୍ତେ, ବ୍ୟାଟେରୀରେ ଗୋଟେ ଗୋଟେ ସେଲ୍ ଅଛି, ଦେଖିନ ଦେଖିନ? ସେମିତି ସୋଲାର ପ୍ୟାନେଲ୍ ଗୋଟେ ଗୋଟେ ସେଲ୍ ଅଛି, ହେଲା। ଏ ଯେଉଁ ସେଲ୍କୁ ମେଜରମେଣ୍ଟ କରିବା ପାଇଁ IR thermometer use କରୁଛେ। ସେଲ୍ର ଯେଉଁ କ'ଣ ଟେମ୍ପରେଚର ମେଜରମେଣ୍ଟ, କେତେ ଟେମ୍ପରେଚର ଅଛି ଆମେ ଟେଷ୍ଟ କରିବା ପାଇଁ ଏଇଟା କ'ଣ କରୁଛେ?
ବହୁତ ବଡ଼ କମ୍ପାନୀରେ ପୁରା ଲମ୍ବା ଲମ୍ବା ଥିବ ନା, ବହୁତ ବଡ଼, ଦୂରକୁ ଯାଇକିନା ଆମେ ମେଜର କରିପାରିବାନି। ତେଣୁକରି ଦେଖ, ଏଠି ଫ୍ୟାନ୍ ଅଛି, ଫ୍ୟାନ୍ ବୁଲୁଛି। ଦେଖ, ଫ୍ୟାନ୍ ତ ତାତିଥିବ ନା, ବୁଝୁଛ ନା? ଏବେ ଫ୍ୟାନ୍ର ଟେମ୍ପରେଚର ଦେଖାଉଛି 45 ଡିଗ୍ରୀ, ଦେଖିପାରୁଛ? ସେଠି ଫ୍ୟାନ୍ ଅଛି ମୋ ଏଇଠି କେତେ ଦେଖାଉଛି? ମାନେ କେତେ ଜୋର ତାତିକିନା ଥିବ ନା ନାଇଁ, ବୁଝିପାରୁଛ? ସେଠି ମତେ ଯିବାକୁ କହିଲା କି ଯିବାକୁ କହିଲାନି, ବଟ୍ ଏଇଠି ଦେଖାଯାଉ କେତେ ଦେଖାଉଛି। ଦେଖ, ଦେଖାଯାଉଛି କେତେ କେତେ ଦେଖାଯାଉଛି, ବୁଝିପାରିଲ ତ? ଟଚ୍ କଲି, ଲାଇଟର 34 ଦେଖାଉଛି ନା, ବୁଝିପାରିଲ ତ?
ଭୋଲ୍ଟମିଟର କାମ କ'ଣ?